ଶିଖିଛ, କୋଉ ଆକ୍ଟିଂ ସ୍କିଲ୍ ହଉ, କୋଉ ଜିନିଷଟା ତାଙ୍କୁ ଭଲ ଲାଗେ?
ମୋତେ ତାଙ୍କର ଆକ୍ଟିଂ ହିଁ ଭଲ ଲାଗେ, ଯୋଉଥିପାଇଁ କି ସେ ଫେମସ୍। ତାଙ୍କର ଆକ୍ଟିଂ ଯୋଉ ସିଏ ତାଙ୍କ କ୍ୟାରେକ୍ଟର ଭିତରକୁ ଯାଇକି ଯେମିତିଆ କରନ୍ତି ଆକ୍ଟିଂ, ତାଙ୍କର ଆକ୍ଟିଂ ହିଁ ହେଉଛି ମେନ୍ ଜିନିଷ ଯୋଉଥିରେ I think ସମସ୍ତଙ୍କୁ ଶିଖିବା କଥା କି ତାଙ୍କର ଯୋଉ ନଲେଜ ଅଛି, vast knowledge about acting. I think ମୁଁ ତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିଛି କେବଳ ଫିଲ୍ମ ଭିତରେ, ତ ଆଉ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କଲେ ମୁଁ ଆହୁରି ତାଙ୍କ ବିଷୟରେ, ତାଙ୍କ ଆକ୍ଟିଂ ବିଷୟରେ, ସେ କେମିତି ସବୁ ଜିନିଷକୁ ନେଇକି ତାଙ୍କର ଆଉଟପୁଟ୍ ଦିଅନ୍ତି, ସବୁ ଜିନିଷ ବହୁତ କିଛି ଶିଖିବାର ଅଛି ସାର୍ଙ୍କଠୁ।
ଓକେ, ତାହେଲେ ମୋନୋଜ୍ ମିଶ୍ର ତାହେଲେ ଆପଣଙ୍କର ବାପା ନୁହନ୍ତି, ମାନେ କ୍ୟାରେକ୍ଟରରେ ବାପା ନୁହନ୍ତି, ମାନେ ଆପଣଙ୍କ ଝିଅ ତାଙ୍କର ନୁହନ୍ତି,
କୋଉ ପର୍ସପେକ୍ଟିଭ ଅତିଥିରେ?
କ୍ୟାରେକ୍ଟର କଣ ରହିଛି ଫିଲ୍ମରେ?
ମୁଁ ତ କହିଲି, ମୁଁ ଯଦି କ୍ୟାରେକ୍ଟର କହିଦେବି ଆପଣମାନେ ଫିଲ୍ମ ଦେଖିଲେ ମଜା ପାଇବେନି ନା। ଆପଣମାନେ ଫିଲ୍ମ ଦେଖନ୍ତୁ, ସ୍ପଏଲର୍ସ କାହିଁକି ମାଗୁଛନ୍ତି? ଫିଲ୍ମ ଦେଖିବାର ଯୋଉ ମଜା ଅଛି ଆଉ କହିବାର ମଜା କିଛି ନାହିଁ। ତ ମୁଁ ସ୍ପଏଲର୍ସ ତ ବିଲକୁଲ ବି ଦେବିନି।
ଠିକ। ହଁ, କଣ ରହିଛି?
ଅତିଥିରେ ମୋ ଚରିତ୍ରଟି ଯାହା ବି ଅଛି, ଆପଣ ଆଜି ଫିଲ୍ମ ଦେଖିଲେ ଜାଣିବେ, କାରଣ ଏଇ କ୍ୱେଶ୍ଚିନ୍ ମୋତେ ଆଗରୁ ବି ବହୁତ ଥର କୁହାହେଇଛି। ଆଣ୍ଡ ଯେହେତୁ ଅତିଥିରେ ମୋ ଚରିତ୍ରଟି ସେଇଭଳିଆ ଗୋଟେ ଚରିତ୍ର ରହିଛି, ଯୋଉଟାକି ମୁଁ ଏବେ ରିଭିଲ୍ କରିଦେବି ଯଦି ଆଉ ଫିଲ୍ମ ଦେଖିବାକୁ ମଜା ଲାଗିବନି।
କୁଆଡ଼େ ମୋନୋଜ୍ ମିଶ୍ର ଆପଣଙ୍କୁ ଟର୍ଚର କରିଛନ୍ତି?
ନା, ବିଲକୁଲ ନାହିଁ। କିଏ କହିଲା? ମୋନୋଜ୍ ଭାଇ ବହୁତ ବଢିଆ ଆକ୍ଟିଂ କରିଛନ୍ତି, ସେ କାହାକୁ ଟର୍ଚର କରିନାହାନ୍ତି।
ଓକେ, ମୋଟାମୋଟି ଭାବରେ ସସ୍ପେନ୍ସ ଥ୍ରିଲର ଏଇ କାହାଣୀରେ ଆପଣଙ୍କ ଚରିତ୍ରଟି କଣ କରୁଛି?
ଆଜ୍ଞା। ଆକ୍ଚୁଆଲି କହିବାକୁ ଗଲେ ଆଜି ତ ରିଲିଜ ହେଇଯାଉଛି ଫିଲ୍ମ, ଦର୍ଶକମାନେ ଆସିକି ଜଣା ହିଁ ପଡ଼ିଯିବ ଦେଖିକି କି ମୋ ଚରିତ୍ରଟି କ'ଣ ଅଛି। ମେନଲି ଏଇଟା ମୁଁ ପୁରା ନ ରିଭିଲ୍ କରିକି ମୁଁ ଚାହିଁବି ଦର୍ଶକମାନେ ଆସିକି ଦେଖନ୍ତୁ, ବଟ୍ ଏତିକି କହିବାକୁ ଚାହିଁବି କି ଯେତେବେଳେ କୌଣସି ଅତିଥି କାହା ଘରକୁ ଆସନ୍ତି, କିଛି ନା କିଛି ତା ଭିତରେ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି, କିଏ ଭଲ କିଏ ଖରାପ। ତ ଆମର ଏଇଠି ଅତିଥି ଫିଲ୍ମରେ ଅତିଥି ମାନେ ଯେତେବେଳେ ଆସୁଛନ୍ତି, ଭଲ ଉଦ୍ଦେଶ୍ୟରେ ହିଁ ଆସୁଛନ୍ତି, ଖରାପ ଉଦ୍ଦେଶ୍ୟ ନାହିଁ। ଆଉ ଏଇଠି ଗୋଟେ ଫ୍ରେଣ୍ଡସିପ୍, ଗୋଟେ ପୁଅ ଝିଅ ସାଙ୍ଗ ହେଲେ ଖାଲି ଲଭ୍ର ସେଇଠି ଥିବ ଜିନିଷ, ଆଉ କିଛି ନଥିବ, ସେମିତି ନାହିଁ। ଏଇଠି ଗୋଟେ ସାଙ୍ଗମାନଙ୍କର ଭଲ ପାଇବା, କିଏ ସାଙ୍ଗ ପାଇଁ ଯେମିତି ଜୀବନ ଦେଇଦିଏ, ସେ ଜୀବନ ନେଇ ବି ଯାଏ, ତା ଉପରେ ଫିଲ୍ମଟି ଆଧାରିତ ଅଛି।
ତାହେଲେ ଅତିଥି ଦେବ ଭବ, ଏଠି କଣ ସେ ହାତ ହତିଆର ଧରିକି ବସୁଛନ୍ତି, ତାହେଲେ ଅତିଥି ରାକ୍ଷସ ହେଇଯାଇଛନ୍ତି?
ନାଇଁ, ଅତିଥି ବିଲକୁଲ ରାକ୍ଷସ ହେଇନାହାନ୍ତି। ଦେଖନ୍ତୁ, ବେଳେ ବେଳେ ଆପଣଙ୍କ ଉପରେ ବି ଜଣେ କିଏ ଆଟାକ୍ କରିବାକୁ ଆସିବ, ତାହେଲେ ଆପଣମାନେ କ'ଣ ନିଜକୁ ପ୍ରୋଟେକ୍ଟ କରିବାକୁ କିଛି ନା କିଛି ଜିନିଷ ଧରିବେ, ଅସ୍ତ୍ର, ନିଜକୁ ପ୍ରୋଟେକ୍ସନ ପାଇଁ। ତ ଏଇଠି ସେଇଭଳିଆ ଜିନିଷ ହେଇଛି, ନିଜକୁ ବଞ୍ଚିବା ପାଇଁ କି ସେମାନେ ଅସ୍ତ୍ର ଧରିଛନ୍ତି, ସେମାନେ କାହାକୁ ମାରିବା ପାଇଁ କି ଅସ୍ତ୍ର ନେଇନାହାନ୍ତି।
ଯେ ଏମିତି ଜଣଙ୍କ ଘରେ ପଶିବାଟା କେତେ ଦୂର ଠିକ?
ଦେଖନ୍ତୁ, ଯେତେବେଳେ ମଣିଷ ଫସିଯାଏ ନା ଖରାପ କାମରେ କି କିଛି ବି ଏମିତି ଜିନିଷ ହୁଏ ତା ଚାରିକଡ଼ରେ, ସେ କୋଉଠିକି ଯିବ ବାଟ ପାଏ ନା, ସେତେବେଳେ ସେ ବାଧ୍ୟ ହେଇକି ଆଗରେ ଯୋଉ ଘର ଥାଏ ସେଇ ଘରକୁ ଦୌଡ଼ିକି ପଳାଏ। ଆପଣଙ୍କ ଆଗରେ ଗୋଟେ ବାଘ ଠିଆ ହେଇଥିବ, ଆପଣ କଣ ଭାବିବେ ମୁଁ ତା ଘରକୁ ପଶିଲେ କାଳେ ସେ ମତେ ଗାଳି ଦବ? ନିଜ ଜୀବନଟା ବଞ୍ଚେଇବେ ନା। ତ ଜୀବନ ବଞ୍ଚେଇବା ପାଇଁ ଆପଣଙ୍କ ସାମ୍ନାରେ ସେ ଯଦି ପ୍ରାଇମ ମିନିଷ୍ଟର ବି ଘର ଥିବ, ସେଠି ଗାର୍ଡସ ନଥିବେ, ଆପଣ ତାଙ୍କ ଘରେ ବି ପଶିଯିବେ।
ଆଚ୍ଛା, ସମସ୍ତେ ମୋନୋଜ୍ ମିଶ୍ରଙ୍କୁ କାହିଁ ଡରୁଛନ୍ତି?
ନାଇଁ ତ।
ଆଉ ସମସ୍ତେ ତାଙ୍କୁ ଲୁଚି ଯାଉଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ତାଙ୍କୁ ଡରୁଛନ୍ତି।
ଦେଖନ୍ତୁ, ଯେମିତି କୁହନ୍ତି ନା, ମୁଁ କହିଲି ବାଘ, ବାଘଟା ବାଘ ହେଲେ ବି
ତାହେଲେ ମୋନୋଜ୍ ମିଶ୍ର ବାଘ?
ବାଘ ନୁହେଁ। ମୋନୋଜ୍ ମିଶ୍ର ଭାଇ ହଉଛନ୍ତି ଶିକାରୀ। ବାଘଟାକୁ ଧରିବା ପାଇଁ ଶିକାରୀ ଦରକାର, ବାଘଟାକୁ ଧରିବା ପାଇଁ କି ଶିକାରୀ ଦରକାର।
କିଏ ଶିକାରୀ? କିଏ ଶିକାରୀ?
ମୋନୋଜ୍ ଭାଇ ଆମ ଫିଲ୍ମର ଶିକାରୀ।
ମୋନୋଜ୍ ଭାଇ ଶିକାରୀ? ଶିକାର କାହାକୁ କରୁଛନ୍ତି?
ସେ ଯୋଉ ପଶିଥିବା ଅତିଥି ମାନେ କାହିଁକି ପଶିଛନ୍ତି ତା ଉପରେ ଶିକାର କରୁଛନ୍ତି। ଆପଣ ଟିକେ କ୍ୱେଶ୍ଚିନ୍ ଗୁଡାକୁ ବୁଲେଇ ବଙ୍କେଇ ପଚାରୁଛନ୍ତି।
ତାହେଲେ ମୋନୋଜ୍ ଭାଇ ଶିକାର କଲେ ନାଇଁ?
ଆଜ୍ଞା।
ଶିକାର କରିପାରିଲେ ନା ନାଇଁ, ସେ ନିଜେ ଶିକାର ହେଇଗଲେ?
ନାଇଁ, ମୋନୋଜ୍ ଭାଇ ଆମ ଫିଲ୍ମରେ ବହୁତ ବଢିଆ କାମ କରିଛନ୍ତି ଆଉ ଶିକାର ବି କରିଛନ୍ତି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ମୋନୋଜ୍ ଭାଇ କେତେ ଭଲ କାମ କରିଛନ୍ତି ଆଉ କଣ କଣ ଶିକାର କରିଛନ୍ତି।
ଆରେ ଭାଇ, ଏଥିରେ ମୋନୋଜ୍ ମିଶ୍ରଙ୍କ ସହିତ ଆପଣଙ୍କ ସମ୍ପର୍କ କଣ?
ମୋନୋଜ୍ ଭାଇଙ୍କ ସହିତ ମୋର ଫିଲ୍ମରେ କିଛି ବି ସମ୍ପର୍କ ନାହିଁ, କିନ୍ତୁ ମୋନୋଜ୍ ଭାଇ ସମ୍ପର୍କ ବାହାର କରୁଛନ୍ତି ଫିଲ୍ମରେ, ଷ୍ଟୋରିଟିରେ। ମୋର ଏ ଫିଲ୍ମରେ ଆସିବାର ସମ୍ପର୍କଟା କଣ, ସେଇଟା ମୋନୋଜ୍ ଭାଇ ରିଭିଲ୍ କରୁଛନ୍ତି।
ଏଥିରେ ଅନୁ ଚୌଧୁରୀ ବି ଅଛନ୍ତି।
ଆଜ୍ଞା।
କଣ କହିବେ, କେମିତି କଣ ଆକ୍ଟିଂ ଶିଖିଲେ ତାଙ୍କଠୁ?
ବହୁତ ହି ବଢିଆ ଅନୁଭବ, ବହୁତ ବଡ଼। ସବୁ ପ୍ରାୟ ସିନିୟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ବହୁତ ହି ଭଲ କାମ କରିଛନ୍ତି, ତାଙ୍କଠୁ ଶିଖିବାକୁ ବହୁତ ଜିନିଷ ମିଳିଛି।
କିନ୍ତୁ ଯେହେତୁ ମୋ ପାର୍ଟଟା ପୁରା ଫିଲ୍ମରେ ଅଲଗା ଅଛି, ତ ମୋର ଯେତେବେଳେ ସୁଟିଂ ହେଇଥିଲା, ମୋ ସୁଟିଂ ଟାଇମ୍ରେ ନା ମୁଁ ମୋନୋଜ୍ ଭାଇଙ୍କ ସହିତ ଦେଖା କରିପାରିଛି, ନା ମୁଁ ଅନୁପମାଙ୍କ ସହିତ ଦେଖା କରିପାରିଛି।
କ'ଣ କହିବେ, ଏତେ ସାରା ଦର୍ଶକ ଆସିଛନ୍ତି, ଭଲ ପାଇବା ଦେଉଛନ୍ତି ଆପଣଙ୍କୁ, ଏତେ ଜଣ ଆସିକି ପର୍ସନାଲି?